ଛତ୍ରପୁର ଅଞ୍ଚଳରେ ଏକ ଅଜଣା ଜନ୍ତୁ ଆକ୍ରମଣରେ ଲଗାତାର ଭାବରେ 3 ଜଣ ଆହତ ହୋଇଥିବା ବେଳେ ଆଜି ଘର ଆଗରେ ବନ୍ଧା ହୋଇଥିବା ଗୋରୁକୁ ଆକ୍ରମଣ କରିଥିଲା ଜନ୍ତୁଟି। ଫଳରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅଡ଼ା ପଞ୍ଚାୟତର ଛତ୍ରପୁର ଗ୍ରାମର ନିରଞ୍ଜନ ସାହୁ, ଅନିଲ ସାହୁ ଓ ହଳିଶ ଗ୍ରାମର ଆଦିବାସୀ ମହିଳା ବିଲରୁ ଧାନ କାଟି ଫେରୁଥିବା ସମୟରେ ଏକ ଅଜଣା ଜନ୍ତୁ ଆକ୍ରମଣ କରି ଆହତ କରିଦେଇଥିଲା। ସେହିପରି ନବଘନ ନାୟକଙ୍କର ଘର ଦାଣ୍ଡରେ ବନ୍ଧା ହୋଇଥିବା ଗୋରୁକୁ ଆଜି ଅଜଣା ଜନ୍ତୁଟି ଆକ୍ରମଣ କରି ଆହତ କରିଥିବାର ଜଣାପଡ଼ିଛି। ଏହି ଅଜଣା ଜନ୍ତୁ ରାତିରେ ଗାଁ ଦାଣ୍ଡରେ ବୁଲୁଥିବା ନେଇ ଭୟର ବାତାବରଣ ଖେଳିଯାଇଛି। ତେବେ 3 ଦିନ ହୋଇଯାଇଥିଲେ ବି ଏପର୍ଯ୍ୟନ୍ତ ବନ ବିଭାଗ ପକ୍ଷରୁ ସେ ସ୍ଥାନରେ ପହଞ୍ଚି ନଥିବାର ଜଣାଯାଇଛି। ତୁରନ୍ତ ବନ ବିଭାଗ ଅଧିକାରୀ ଅଜଣା ଜନ୍ତୁକୁ ଚିହ୍ନଟ କରି ଉଚିତ ପଦକ୍ଷେପ ନେବାକୁ ସ୍ଥାନୀୟ ଅଞ୍ଚଳରେ ଗ୍ରାମବାସୀ ନିବେଦନ କରିଛନ୍ତି।
ଔଷଧ କରାହେଇଛି ତା ଦେହରେ।
କ'ଣ ହେଇଛି, କେମିତି କାମୁଡ଼ିଲା?
ଏ ସେ ଦେଖିଛି କିଏ ସେ ତା ଗୋରୁଟା ଗହମ ପୁଣି ହେଲା ଯଦି ଇଏ ଘର ଆଡ଼ୁ ବାହାରି ଗଲେ, କୁକୁର ଦୌଡ଼ିକି ଆଇଲା, ଗୁଦୁ ଦୁ ଦୁ ହେଇକି ପଳେଇଗଲା ସିଆଡ଼ିକି। ଆଉ ଏଠି ଯାଇକି ଭାଇ ଘର ନା ତାଙ୍କ ଗାଈଟାକୁ ନାଞ୍ଜ କାମୁଡ଼ିଥିଲା, ନେଇ ଟାଣିକି ତାକୁ ଗୁଡ଼େଇଲେ ଆଉ ଏଇ ଫୁଟେଇ ଦେଇଛି। ଆଉ ପୁଣି ଗଲା କେଉଁଠି ଡୁଗୁରିଆ ସାହି କ'ଣ ଗଲା, ଏଇ କ'ଣ ଏଇ ସବୁ ହେଲା।
ନାଁ ଅନିଲ କୁମାର ସାହୁ, ଗ୍ରାମ ଛତ୍ରପୁର। ମୁଁ ସେ ବାଡ଼ି ପାଖରେ ଠିଆ ହେଇଥିଲି, ଜାଣିପାରିଲିନି, ଟିକେ ଅନ୍ୟମନସ୍କ ଥିଲି। ସେ ଗୋଟେ ହେଟା ବାଘ ଭଳିଆ ଦେଖାଯାଉଛି, ସିଏ ଆସିକି ମୋ ଗୋଡ଼ରେ ଏଇଠି କାମୁଡ଼ି ଦେଇ ଚାଲିଗଲା, ମୁଁ ଜାଣିପାରିଲିନି। ମୋତେ ମଙ୍ଗଳବାର ଦିନ ମୋତେ କାମୁଡ଼ିଥିଲା ଖରାବେଳେ ଟାଇମ୍ର। ଆଉ ସେଥି ତାପରେ ମୁଁ ମାର୍କୁଣା ମେଡ଼ିକାଲକୁ ଅଡ଼ାରେ ଯାଇଥିଲି। ଅଡ଼ାରୁ ଟିଟାନାସ୍ ନେଲା ପରେ ଫେର ମାର୍କୁଣା ମେଡ଼ିକାଲ ଯାଇଥିଲି, ସେଠୁ ଇଞ୍ଜେକ୍ସନ୍ ନେଲା ପରେ ଫେର ଭଦ୍ରକ ଯାଇଥିଲି। ଭଦ୍ରକରେ ଇଞ୍ଜେକ୍ସନ୍ ନେଇ ଦୁଇଟା ଇଞ୍ଜେକ୍ସନ୍ ନେଇକି ତାପରେ ଏବେ ଫେର ଆଜି ବି ଯାଇଥିଲି, ଇଞ୍ଜେକ୍ସନ୍ ନେଇକି ଆସିଲି। ଏମିତି 3 ଜଣଙ୍କୁ କାମୁଡ଼ି ସାରିଲାଣି ଆମ ଗାଁରେ। ହଁ, ହେଇଛି। ଆମ ଆଖପାଖରେ ଏଠି ଲୋକମାନେ ବହୁତ ବି ଡରୁଛନ୍ତି, ବାହାରକୁ ବାହାରି ପାରୁନାହାନ୍ତି, ସେମାନେ ବହୁତ ହଇରାଣରେ ରହୁଛନ୍ତି।
କ'ଣ ଦିନରେ ବାହାରୁଛନ୍ତି ନା ସନ୍ଧ୍ୟାବେଳେ?
ଦିନରେ, ସନ୍ଧ୍ୟାବେଳେ, ସବୁବେଳେ। ସେ କେଉଁ ମୁହୂର୍ତ୍ତରେ ବି ବାହାରି ପାରୁଛି ସେ।
ଏ ସମ୍ପର୍କରେ ବନ ବିଭାଗକୁ ଖବର ଦେଲଣି?
ବନ ବିଭାଗକୁ ଖବର ଦେଇନାହାନ୍ତି ଏତେବେଳ ପର୍ଯ୍ୟନ୍ତ କେହି।
ଲଳିତା, ଗ୍ରାମ ଦକ୍ଷିଣଗଡ଼ା। ଆଉ 5-6 ଦିନ ହେଲା ଗୋଟେ ଶିଆଳ ଭଳି ଦେଖାଯାଉଛି, କିନ୍ତୁ ହେଟା ବାଘ ଟାଇପ୍ରେ, ଅଜଣା ଜନ୍ତୁ ଟାଇପ୍ର ଦେଖାଯାଉଛି। ଦିନ ରାତି କିଛି ମାନୁନି। ଆଉ ମଣିଷ ଦେଖିଲା ବେଳକୁ ସିଏ ହଠାତ୍ ଆତଙ୍କ ପୁରା ଫେଳାଉଛି, ଚାରିଆଡ଼େ ଗୋଡ଼ଉଛି ଲୋକଙ୍କୁ, ପୁରା ଲୋକ ପୁରା ଭୟଭୀତ। ଆଉ ସବୁ ତାଟି କବାଟ ଦେଇକି ସନ୍ଧ୍ୟା ହେଲା ବେଳକୁ ସବୁ ଭିତରେ ପଶୁଛନ୍ତି। ଆଉ ବହୁତ ଭୟ ଲାଗୁଛି। ଆଉ ବନ ବିଭାଗକୁ ଫୋନ୍ କଲେ ତୁରନ୍ତ ପଦକ୍ଷେପ ନେଲେ ଆମେମାନେ ଟିକେ ନିଶ୍ୱାସରେ ଶାନ୍ତିରେ ନିଶ୍ୱାସ ନେବୁ। ଜଣକୁ କାମୁଡ଼ି ସାରିଲାଣି ଆଉ ଆତଙ୍କ ଫେଳାଉଛି, ପୁରା ଆତଙ୍କ ଫେଲାଉଛି। ଯେଉଁମାନେ ସ୍ତ୍ରୀ ଲୋକମାନେ, ପୁରୁଷ, ସ୍ତ୍ରୀ, ଛୁଆ ସମସ୍ତଙ୍କୁ ଗୋଡ଼ଉଛି, ଯାହାକୁ ପାଉଛି ତାକୁ ଗୋଡ଼ଉଛି। ହେଟା ବାଘ ଭଳି ଲାଗୁଛି। ଆମେ ତ ପ୍ରକୃତରେ ଜାଣିନାହୁଁ ଯେ ସେ ଜିନିଷଟା କ'ଣ, କିନ୍ତୁ ଆମକୁ ଦେଖାଯାଉଛି ହେଟା ବାଘ ଟାଇପ୍ର।
ମୋ ନାଁ ମାୟାଧର ନାୟକ, ଦକ୍ଷିଣଗଡ଼ା। ବାଛୁରୀ ବନ୍ଧା ହେଇଥିଲା ଖଳାରେ, ଆଉ ହେଟା ବାଘ ଟାଇପ୍ର ଦେଖାହେଉଛି, ଆସିକି କାମୁଡ଼ି ଦେଲା ମୁହଁକୁ। ଆଉ ଗୁଡ଼ାଗୁଡ଼ି କଲାରୁ ସେ ପଳେଇଗଲା। ଏରକମ 2-4 ଜଣଙ୍କୁ ଆକ୍ରମଣ କରିଛି, ଆଉ ଭୟର ଲୋକ ଅଛନ୍ତି। ଆଉ 8 ଦିନ ହେଇଗଲା।
ବର୍ତ୍ତମାନ ବନ ବିଭାଗ ଆସିନାହାନ୍ତି?
ବନ ବିଭାଗ ଆସିନାହିଁ, 8 ଦିନ ହେଇଗଲା।